ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦୀର୍ଘ ବର୍ଷ ପରେ ଘଟୁଛି ଏକ ମହାସଂଯୋଗ, ଯେଉଁ କାରଣରୁ ଚାରୋଟି ରାଶିରେ ହେବ ଚମତ୍କାର। ଏମାନଙ୍କୁ ଧନର ଦେବୀ ମାତା ଲକ୍ଷ୍ମୀ ଏବଂ ଧନରାଜ କୁବେରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ଅପାର କୃପା ପ୍ରାପ୍ତ ହେବ। ଏହା 17 ସେପ୍ଟେମ୍ବର 2019, ଯାହାକି କନ୍ୟା ସଂକ୍ରାନ୍ତି ଏବଂ ବିଶ୍ୱକର୍ମା, ଯାହାକି ଏକ ପରମ ପାବନ ଦିନ ବୋଲି ମାନାଯାଏ। ଏହି ଦିନଠାରୁ ଏମାନଙ୍କର ଜୀବନ ପୂର୍ଣ୍ଣ ରୂପରେ ବଦଳିବାକୁ ଲାଗିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ବିଶ୍ୱକର୍ମା ପୂଜା ଏବଂ କନ୍ୟା ସଂକ୍ରାନ୍ତିର ଦିନଠାରୁ ହିଁ ଏହି ରାଶିମାନଙ୍କ ଉପରେ ହେବ ମାତା ଲକ୍ଷ୍ମୀଙ୍କର ଅପାର କୃପା। ସବୁକିଛି ବଦଳିଯିବ, ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଗ୍ରହମାନଙ୍କର ସ୍ଥିତି ଏମାନଙ୍କ ପକ୍ଷରେ ରହିବ, ଯାହାଫଳରେ ଚାରୋଟି ରାଶିର ବ୍ୟକ୍ତିର ଭାଗ୍ୟ ଖୋଲିଯିବ। ଏମାନଙ୍କୁ ପ୍ରତ୍ୟେକ ଦିଗରେ ସଫଳତା ପ୍ରାପ୍ତ ହେବ। ଏମାନଙ୍କୁ ନିଜ ମନ ମୁତାବକ ଫଳ ବି ନିଶ୍ଚିତ ପ୍ରାପ୍ତ ହେବ। ଜୀବନରେ ପ୍ରତ୍ୟେକ ଇଚ୍ଛା ଏମାନଙ୍କର ପୂରଣ ହେବ। ତେବେ ଏହି କଥାଟି କାହାରିକୁ ଅଛପା ରହିନାହିଁ କି ସମୟର ପରିବର୍ତ୍ତନ ଅନୁସାରେ ସମସ୍ତଙ୍କର ଜୀବନ ବଦଳିଥାଏ। ବେଳେବେଳେ ଏକା ସାଥିରେ ଜୀବନରେ ବହୁତ ଗୁଡ଼ିଏ ଖୁସି ଆସିଥାଏ ତ ଆଉ କେବେ ବହୁତ ଗୁଡ଼ିଏ ଦୁଃଖ ମଧ୍ୟ ଆସିଥାଏ। କିନ୍ତୁ ଏହିସବୁରେ ଚିନ୍ତିତ ରହିବାର ନାହିଁ। ଏହା ଗୋଟିଏ ସମୟର ଅଙ୍ଗ ହୋଇଥାଏ। ସେଠାରେ ଆମକୁ ଦୃଢ଼ତାର ସହିତ ସମ୍ମୁଖୀନ ହେବାର ଆବଶ୍ୟକତା ରହିଥାଏ। ତେବେ ଯେଉଁ ଚାରିଗୋଟି ରାଶିମାନଙ୍କ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହି ରାଶିମାନଙ୍କର ଦାମ୍ପତ୍ୟ ଜୀବନରେ ସୁଖର ଅନୁଭବ ଦେଖିବାକୁ ମିଳିବ। ଯାହା ବି ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଥିଲା, ତାହା ସରଳତାର ସହିତ ସମାଧାନ ହେବାର ଦେଖିପାରିବେ। ଯେଉଁ ବ୍ୟକ୍ତି ସରକାରୀ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଅଧିକରୁ ଅଧିକ ଲାଭ ନିଶ୍ଚିତ ପ୍ରାପ୍ତ ହେବ। ଅର୍ଥାତ୍ ସରକାରୀ ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏବେ ବହୁତ ହିଁ ଅଧିକ ଲାଭ ଦେଖିବାକୁ ମିଳିବ। ଏହି ଚାରିଗୋଟି ରାଶିର ବ୍ୟକ୍ତିଙ୍କର ଧନଜନିତ ସମସ୍ୟା ଦୂର ହେବ। ପୂର୍ବରୁ କରିଥିବା ଯୋଜନାକୁ ସଫଳତାର ସହିତ ପୂରଣ କରିବେ। ଭାଗ୍ୟର ପରିବର୍ତ୍ତନ କାରଣରୁ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ତାହା ସହିତ ଏହି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ଭଗବାନ କୁବେରଙ୍କର କୃପା ମଧ୍ୟ ପ୍ରାପ୍ତ ହେଉଅଛି। ତ ସବୁ ଦୃଷ୍ଟିରୁ ଏହି ଚାରିଗୋଟି ରାଶିର ବ୍ୟକ୍ତିଙ୍କ ଜୀବନ ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ତ ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ଚାରିଗୋଟି ରାଶି କ'ଣ କ'ଣ ଅଟେ। ବୃଷ ରାଶି, ସିଂହ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି। ଏହି ଚାରିଗୋଟି ରାଶିର ଭାଗ୍ୟ ଆଜିଠାରୁ ହିଁ ବଦଳିବାକୁ ଯାଉଛି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।